ରାଜ୍ୟ କରୋନାର ଲମ୍ବା ଡିଆଁ। ଏକାଥରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2000କୁ ପାର କଲା। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2703ରେ ପହଞ୍ଚିଛି, ଯାହା ଚଳିତ ସିଜନର ସବୁଠାରୁ ଅଧିକ। ଓମିକ୍ରନ୍ କାୟା ଭିତରେ ଏତେ ସଂଖ୍ୟକ କରୋନା ଆକ୍ରାନ୍ତ ପ୍ରଥମ ଥର ପାଇଁ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 409 ଜଣ ରହିଛନ୍ତି। ଏହାପରେ ମୋଟ ଆକ୍ରାନ୍ତ ସଂଖ୍ୟା 10,62,476କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 926 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେହିପରି ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 8468କୁ ବୃଦ୍ଧି ପାଇଛି। ତେବେ ଦେଶରେ ଦୈନିକ କରୋନା ଆକ୍ରାନ୍ତ ହାର 1 ଲକ୍ଷ ଟପିଲା। ଦେଶରେ 24 ଘଣ୍ଟାରେ 1,17,100 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କାଲିଠାରୁ ଆଜି 26,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦୈନିକ ପଜିଟିଭିଟି ରେଟ୍ ବା ଦୈନିକ ପଜିଟିଭିଟି ହାର ଇଏ 7.74 ପ୍ରତିଶତକୁ ବୃଦ୍ଧି ପାଇଛି। ତେବେ ଦିନକରେ ଦେଶରେ 302 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 4,83,178କୁ ବୃଦ୍ଧି ପାଇଛି। ତେବେ ଦେଶରେ ଆକ୍ଟିଭ କେସ୍ 3,71,363 ରହିଥିବା ବେଳେ 3,43,71,845 ସୁସ୍ଥ ହୋଇଛନ୍ତି। ବୁର୍ଲା ଭିସୁଟରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ କୋଭିଡ ସଂକ୍ରମଣ ବୃଦ୍ଧି ପାଉଥିବାରୁ ତୃତୀୟ, ପଞ୍ଚମ ଏବଂ ସପ୍ତମ ସେମିଷ୍ଟର ଅଫଲାଇନ୍ ପରୀକ୍ଷା ସ୍ଥଗିତ ରଖାଯାଇଛି। ଏହା ସହିତ ସବୁ ଅଫଲାଇନ୍ କ୍ଲାସ୍ ମଧ୍ୟ ବନ୍ଦ କରାଯାଇଛି। କୋଭିଡ ଆକ୍ରାନ୍ତ ଛାତ୍ରଛାତ୍ରୀମାନଙ୍କୁ ଅଙ୍ଗିରା ହଷ୍ଟେଲରେ ଆଇସୋଲେସନରେ ରଖାଯାଇଛି। କୋଭିଡ ନେଗେଟିଭ୍ ଛାତ୍ରଛାତ୍ରୀମାନଙ୍କୁ ଘରକୁ ପଠାଇ ଦିଆଯାଇଛି। ଗତକାଲି ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଭିସୁଟ ଲକ୍ଷଣ ଥିବା ଛାତ୍ରଛାତ୍ରୀମାନଙ୍କର ସ୍ୱାବ୍ ନମୁନା ପରୀକ୍ଷା କରିଥିଲେ। ସେପଟେ ବଲାଙ୍ଗୀର ରାଜେନ୍ଦ୍ର ୟୁନିଭର୍ସିଟିରେ ପଶିଲା କରୋନା। ପିଜି ହଷ୍ଟେଲର ଜଣେ ଛାତ୍ର କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଗତ କିଛି ଦିନ ହେଲା ଛାତ୍ରଙ୍କର ଥଣ୍ଡା କାଶ ହେଉଥିଲା ଏବଂ ଏହାପରେ ସମ୍ପୃକ୍ତ ଛାତ୍ରଙ୍କର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା ସହିତ ଆରଟିପିସିଆର ଟେଷ୍ଟ କରାଯାଇଥିଲା। ତେବେ ଏଥିରୁ ଜଣାପଡ଼ିଥିଲା ଯେ ସେ କରୋନା ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଛାତ୍ରାବାସରେ 50 ଜଣ ଛାତ୍ରଙ୍କ ପାଇଁ କମନ ଶୌଚାଳୟ ରହିଥିବାରୁ ସଂକ୍ରମଣ ଆଶଙ୍କା କରାଯାଉଛି। ଏଥିପାଇଁ ଛାତ୍ରଙ୍କୁ ନିଜ ଗାଁକୁ ପଠାଇ ସେଠାରେ ହୋମ୍ ଆଇସୋଲେସନରେ ରହିବାକୁ କୁହାଯାଇଛି। ଆଜି ଅନ୍ୟ ଛାତ୍ରମାନଙ୍କର ସ୍ୱାବ୍ ଟେଷ୍ଟ କରାଯିବ ବୋଲି କୁଳପତି ଉମାବଲ୍ଲଭ ମହାପାତ୍ର କହିଛନ୍ତି। ସେପଟେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର 7 ଡାକ୍ତରୀ ଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କୁ ମେଡିକାଲ କଲେଜ କୋଭିଡ ହସ୍ପିଟାଲରେ ରଖାଯାଇଛି। ସେମାନଙ୍କର ସଂସ୍ପର୍ଶରେ ଆସିଥିବା 30ରୁ ଅଧିକଙ୍କର ସ୍ୱାବ୍ ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି।